ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମର ସାଙ୍ଗେ ଅଛନ୍ ସମ୍ବଲପୁରୀ ଲୋକ ସଙ୍ଗୀତ ଜଗତର ଜଣେ ଚିହ୍ନା ପରିଚିତ ଚେହେରା ଦିଲୀପ ବାଗ ଦାଦା। ଆସୁନ୍ ତାଙ୍କୁ ଭେଟମା ଆଉ ତାଙ୍କରନୁ ଜାନମା ତାଙ୍କର ସଙ୍ଗୀତମୟ ଜୀବନ ବିଷୟରେ। ଆପଣଙ୍କୁ ଆମର ଅନଲାଇନ୍ କୁନୁଆକେ ବହୁତ ବହୁତ ସ୍ୱାଗତ ଦାଦା। ବହୁତ ଖୁସିର କଥା ଯେ ଆପଣଙ୍କର ଲେଖା ଜଣେ କଳାକାରକେ ଆମେ ଆଜି ଆମର ଅଧ୍ୟାୟରେ ପାଇଛୁ। ଆପଣ ଯେନ୍ ପଡ଼ାରେ ଆପଣଙ୍କର ଜନ୍ମ, ଷ୍ଟେସନ ପଡ଼ା, ସେ ଜାଗାରେ ଆହୁରି ଅନେକ କଳାକାର ବାହାରିଛନ୍। ତ କେନ୍ତା ରହିଥିଲା ଆପଣଙ୍କର ଯେନ୍ ସଙ୍ଗୀତମୟ ଜୀବନ, କେନ୍ତା ଆରମ୍ଭ ହେଇଥିଲା? ଆପଣଙ୍କର ପରିବାରରେ କିଏ ଥିଲେ ଆଗରୁ କି କେନ୍ତା କରି ଆପଣ ସଙ୍ଗୀତକେ ପଶିଥିଲେ?
ଏଟା ଅଜା ବୁଢ଼ା ଯିଏକି ନିଜର ଅଜା ଥିଲେ, ସେ ଏସବୁ ଗୀତ ତ ନାଇଁ ଗାଉଥାଇ, କିନ୍ତୁ ମହାଭାରତ, ଲକ୍ଷ୍ମୀ ପୁରାଣ, କରୁଣା ସୁନ୍ଦରୀ, ମଙ୍ଗଳା ତୁସ୍ତି, ତାପରେ ଏସବୁ ଭଜନ ଗୁଡ଼ାକ ସେ ଗାଉଥିଲେ। ସେ ସମୟରେ ସେ କହନ୍ କି ଦିଲୀପ, ତୁଇ ଭଜନ ଟିକେ ଟିକେ ମୋର୍ ସାଙ୍ଗେ ଗାଇବାର ଆରମ୍ଭ କର, ଆଉ ଭଜନ ଗାଇବାର ସାଙ୍ଗେ ସାଙ୍ଗେ ତୋର ବହୁତ ମଙ୍ଗଳ ହେବା, ତୁଇ ଭଜନ ଟିକେ ଟିକେ ଶିଖ, କାଁ କରିକି ତୁଇ ଗାଇ ପାରୁଛୁ ବୋଲିକରି ମୁଇଁ ଜାଣିଲି ନ, ତୋର ଗଲା ବି ଠିକ୍ ଅଛି ବୋଲିକରି କହୁଥିଲେ। ବୋଲେ ସେ ସମୟରେ 5-6 କ୍ଲାସ୍ ପଢ଼ଲା ବେଲେ ସେ ସ୍କୁଲରୁ ଆସିଲେ ଯେତେ ସ୍କୁଲର ପିଲାମାନେ ବି ସମସ୍ତଙ୍କୁ ବସେଇ ଦିଅନ୍, ଆର୍ ଥରେ ତାର ମାନେ ମହାଭାରତରୁ ହେଲା କି ତାର ମାନେ ଭାଗବତରୁ ହେଲା, ଛାନ୍ଦେ ତାର ମାନେ ଦୁଇ ଛାନ୍ଦ ତାର ମାନେ ସେ ଗୀତକେ ମୋତେ କହୁଥିଲେ।
ତ ଦେଖବାକେ ଗଲେ ଆପଣଙ୍କର ସଙ୍ଗୀତ ଜୀବନରେ ଆପଣଙ୍କର ଅଜା ହିଁ ପହଲା ଗୁରୁ ବୋଲି ଆପଣଙ୍କର କୁହାଯାଇ ପାରବା।
ନିଶ୍ଚୟ।
ତାପରେ ଫେର ସଙ୍ଗୀତର ବିଧିବତ ଶିକ୍ଷା କେନ୍ତା କରି ଆରମ୍ଭ ହେଲା?
ହଁ, ତାରପରେ ମୁଇଁ ଆମର୍ ସମ୍ବଲପୁର ଟାଉନ ଭିତରେ କିରଣ ଅର୍କେଷ୍ଟ୍ରା ବୋଲି ଗୋଟେ ଅର୍କେଷ୍ଟ୍ରା ଥିଲା, ସେନିକେ ଯାଇଥିଲୁ, ଯେନ୍ଟାକି ଆମର ପ୍ରଫୁଲ୍ଲ ମିତ୍ର ଇନେ ରେଡ଼ିଓରେ କମ୍ପୋଜର ଥିଲେ, ସେମାନେ ସେ ଗ୍ରୁପରେ ଥିଲେ। ଆଗ ମହମ୍ମଦ ରଫି ସାହେବର, ତାପରେ ନରେନ୍ଦ୍ର ଚଞ୍ଚଲ, ମନ୍ନାଡେ, ମୁକେଶ, ଯାହାର ଗୀତ ଦେଲେ ସେଟା ତାର ମାନେ ଅର୍କେଷ୍ଟ୍ରାରେ ଗାଇଲୁ। ତାପରେ ଧୀରେ ଧୀରେ ମୁଇଁ ନିଜେ ତାର ମାନେ ସେନୁ ଗୀତ ଗାଇବା ଟିକେ ଆଗକେ ଯେତେବେଳେ ବଢ଼ିଗଲା, ସେ ସମୟରେ ମୁଇଁ ନିଜେ ଚେଷ୍ଟା କଲି କି ରେଡ଼ିଓରେ ପରୀକ୍ଷା ଦେଲେ ସମ୍ବଲପୁରୀ ଯେନ୍ଟାକି ଆମର କଲଚର ମା ମାଟିର ଜିନିଷ, ତାହାକେ କାଁ କରି ଛାଡ଼ମା, ସମ୍ବଲପୁରୀ ଥରେ ପରୀକ୍ଷା ଦେଇକରି ଅଲ୍ ଇଣ୍ଡିଆ ରେଡ଼ିଓରେ ଦେଖ ବୋଲି। ସେ ସମୟରେ ଫେର୍ ଏଟା ଫର୍ମ ପକାଲି। ଫର୍ମ ପକାଇ ସାରିଲା ପରେ ମୋତେ କଲ୍ ଆସିଲା। କଲ୍ର 15 ଦିନ ସମୟ ତାର ମାନେ ଦେଇଥିଲେ। ସେ ସମୟରେ 15 ଦିନ ତକ ଘରୁ ଆଉ ବାହାରି ନାହିଁ ମୁଇଁ, ପୁରା 15 ଦିନ ତକ ଅଭ୍ୟାସ କରୁଥାଏ ନ, 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା, ଏନ୍ତା ଦିନ ଭର ରାତ ଭର। ତାପରେ ଗଲି ଆଉ ଅଲ୍ ଇଣ୍ଡିଆ ରେଡ଼ିଓରୁ ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଲାକି ସେମାନେ କହିଲେ ଭେରି ଗୁଡ୍, ବହୁତ ବଢ଼ିଆ ଅଛି, ଆପଣ ସକ୍ସେସ୍ ହେଇଗଲେ, ପାସ୍ ହେଲେ, ଆର୍ 15 ଦିନ ଭିତରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆମେ ଲେଟର୍ ଦଉଛୁ, 15 ଦିନ ଭିତରେ ଫେର ରେଡ଼ିଓରେ ଗୀତ ଗାଇବେ ବୋଲି। ସେଟା ବଢ଼ିছে।
ରେଡ଼ିଓରେ ଆପଣ ସୁଯୋଗ ପାଇଲେ, ତ ପହିଲା ଗୀତ କେନ୍ଟା ଥିଲା ରେଡ଼ିଓରେ? ଯେନ୍ତା କି ଗୋଟେ ଆପଣ ଯେନ୍ତା କହୁଥିଲେ ରେଡ଼ିଓରେ ସୁଯୋଗ ପାଇବାଟା ଗୋଟେ ବଢ଼ିଆଟେ କଥା ହେ। ତ ଯେତେବେଳେ ସୁଯୋଗ ପାଇଲେ ପହିଲା ଗୀତ କେନ୍ଟା ଥିଲା ଯେନ୍ଟା ଆପଣଙ୍କର ସ୍ୱରରେ ବାଜିଥିଲା?
ସେଟା ଥିଲା ଆମର କାର୍ତ୍ତିକେଶ୍ୱର ନାୟକ, ଯେନ୍ଟା କି ଆମର ଅଲ୍ ଇଣ୍ଡିଆ ରେଡ଼ିଓର ଇଏ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ଥିଲେ, ସେଟା ଯେନ୍ କାର୍ତ୍ତିକେଶ୍ୱର ନାୟକ, ତାଙ୍କର ଲେଖାରେ ମୁଇଁ ଗୋଟେ ଗୀତ ଗାଇଥିଲି, କେତେ ଆଇଲେ ନ କେତେ ଗଲେ ନ ଇ ମାଟି ଭୁଇଁରେ, ତୁଇ ବି ଯିବୁ ମୁଇଁ ବି ଯିମି ସଭେ ଯିମା ଭାଇ। ଏଇଟା ହଁ, ଟିକେ ଝଲକ।
ସୁର ଟିକେ ହେଇପାରବା?
ହଁ। ଆରେ କେତେ ଆଇଲେ କେତେ ଗଲେ, କେତେ ଆଇଲେ କେତେ ଗଲେ ଇ ମାଟି ଭୁଇଁରେ, ତୁଇ ବି ଯିବୁ ମୁଇଁ ବି ଯିମି ସଭେ ଯିମା ଭାଇ। କେତେ ଆଇଲେ କେତେ ଗଲେ ଇ ମାଟି ଭୁଇଁରେ, ତୁଇ ବି ଯିବୁ ମୁଇଁ ବି ଯିମି ସଭେ ଯିମା ଭାଇ। ଦୁଇ ଦିନର ଲସର ଫସର, ଦୁଇ ଦିନର ସବୁ ଜାଞ୍ଜୀବନ ଯୌବନ ଯିବା କାହିଁର ଲାଗି ଭାବୁ। ଦୁଇ ଦିନର ଲସର ଫସର, ଦୁଇ ଦିନର ସବୁ ଜାନ ଜୀବନ ଯୌବନ ଯିବା କାହିଁର ଲାଗି ଭାବୁ। ଫସ କୁଟା ଖୁଖରି ଯିବା ହୋ, ହଂସ ଖୁଟା ଖୁକରି ଯିବା ମାରି ଦେବା ତତେ ଖାଇ ରେ, ତୁଇ ବି ଯିବୁ ମୁଇଁ ବି ଯିମି ସବେ ଯିମା ଭାଇ, ତୁଇ ବି ଯିବୁ ମୁଇଁ ବି ଯିମି ସବେ ଯିମା ଭାଇ। ଏଟା ଥିଲା ସେ ରେଡ଼ିଓର ପହଲା ଗୀତ।
ପହିଲା ଗୀତଟା। ତ ଯେତେବେଳେ ପହିଲା ରେଡ଼ିଓରେ ଗୀତ ଗାଇଲେ, ଅର୍କେଷ୍ଟ୍ରାରେ ଆଗରୁ ଯେହେତୁ ଗାଉଥିଲେ, ରେଡ଼ିଓରେ ଗାଇଲା ପରେ ଆପଣଙ୍କର ଅଭିଜ୍ଞତା କେନ୍ତା ରହିଲା?
ହଁ,
ଲୋକଙ୍କର ନଜରରେ ଆପଣଙ୍କର ଦିଲୀପ ବାଗ ବୋଇଲେ କେନ୍ତା ପରିଚୟଟେ ସୃଷ୍ଟି ହେଲା?
ସେଟା ରେଡ଼ିଓ ଆଗଲି ଇଏ ସବୁ ଗୁଡ଼ାକ ନାଇଁ ଥାଇ, ଟିଭି ଫିଭି ଇ ସବୁ ଜିନିଷ ନାଇଁ ଥାଇ। ରେଡ଼ିଓର ଚାହିଦା ବହୁତ ଥିଲା ଲୋକର। ଆର୍ ରେଡ଼ିଓ ଯେତେବେଳେ ଶୁଣୁଥିଲେ ସେ ସମୟରେ ଆମକୁ ତାର ମାନେ ଏତ୍କି ଲୋକପ୍ରିୟ ହେଇଗଲୁ ଯେ ଲୋକ ଖୋଜି ବସିଲେ, ଇ କେତେ ଆଇଲେ ନ କେତେ ଗଲେ ନ। ଏଇଟା ଗାଇଲି। ଆର୍ ତାପରେ ଆଉ ଗୋଟେ ଗୀତ ଗାଇଥିଲି ଯେ ମତେ ଲୋକ ଘରକୁ ତାର ମାନେ ଆଇଥିଲେ, ସେଟା ଫୁକୁଛେ ମୋହନ ମୁରଲୀ କଦମ ତଲୁ ବନମାଲି, ଫୁକୁଛେ ମୋହନ ମୁରଲୀ କଦମ ତଲୁ ବନମାଲି, ଦେଖି ବାଟ ଯିବୁ ଭୁଲି, ନାଇଁ ଯା ତୁଇ ଯମୁନା ଖାକେ ଧରି ଜୁରା ଗରିଆରେ ରାଧା ନାଇଁ ଯା ନାଇଁ ଯା ରାଧା ଫିରିଆ ବୋଲି। ଆରେ ଫୁକୁଛେ ମୋହନ ମୁରଲୀ କଦମ ତଲୁ ବନମାଲି ଶୁନି ବାଟ ଯିବୁ ଭୁଲି, ଫୁକୁଛେ ମୋହନ ମୁରଲୀ କଦମ ତଲୁ ବନମାଲି ଶୁନି ବାଟ ଯିବୁ ଭୁଲି, ନାଇଁ ଯା ତୁଇ ଯମୁନା ନାଇଁ ଯା ତୁଇ ଯମୁନା ଖାକେ ଧରି ଜୁରା ଗରିଆ ରେ ରାଧା, ନାଇଁ ଯା ନାଇଁ ଯା ରାଧା ଫିରିଆ, ହେ ବାଟେ ବସିଛେ ନନ୍ଦର ପୁଅ କାଲିଆ ରେ ରାଧା, ନାଇଁ ଯା ନାଇଁ ଯା ରାଧା ଫିରିଆ, ହେ ରାଧା ନାଇଁ ଯା ନାଇଁ ଯା ରାଧା ଫିରିଆ। ଏଟା ଥିଲା ସେ ଆଗଲିର ଗୀତ।
ତ ଲୋକ କେନ୍ତା ଆପଣଙ୍କର ରିଏକ୍ସନ କେନ୍ତା ହେଲା ଲୋକଙ୍କର?
ଲୋକ ବହୁତ ଚାହିଦା ହେଇଗଲା ଏତ୍କି କି ସେମାନେ ଗୋଟେ ଗୋଟେ ଆମକୁ ତାଙ୍କର ଆଖିରେ ଗୋଟେ କଳାକାର ହିସାବରେ ସେମାନେ ସମ୍ମାନ ଦେବାର।
ସମ୍ମାନ ଦେବାର ମୂଲ୍ୟ ହେଇଥିଲା।
ହଁ, ସେ ସମୟରେ ତାପରେ ଇ ସବୁ ଜିନିଷ ଗୁଡ଼ାକ ଦେଖିକରି ଆମର ସ୍ୱର୍ଗୀୟ ଫକୀର ଆଜ୍ଞା ବି ଦିଲୀପ ବାଗ ବୋଲିକରି ଯେନ୍ ପିଲାଟେ ଅଛି, ସେ ମୋତେ ବି ପ୍ରୋଗ୍ରାମରେ ତାଙ୍କର ପ୍ରୋଗ୍ରାମରେ ନେଇ ବସିଲେ। ଆର୍ ବହୁତ ଏତ୍କି ଖୁସି ହେଇଯାନ୍ ଯେ ଘା ଘା ତ ଷ୍ଟେଜ ନେ ଖନେ ବି ଧରିକରି ବସିକରି ତାର ମାନେ ସେ ମାଇକ୍ରୋଫୋନ ହଲୁଥିଲେ ବି ସେ ଗାଉଥା ମନ ଉପରେ ବଲ, ଏତେ ଖୁସି ହେଇଯାନ୍ ଯେ। ହଁ, ଥିଲା ସେ ସମୟର କଥା ଆଜ୍ଞା।
ଗୋଟେ ପଡ଼ାରେ ଡକ୍ଟର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆର୍ ଆପଣଙ୍କର ଆଉ ବୟସ ବି ପାଖାପାଖି ଆପଣଙ୍କର, ତ କେତେ ସମ୍ପର୍କ ରହିଥିଲା ଛୋଟ ବେଲୁ? କାହିଁ ଲାଗି ଆପଣ ତାଙ୍କୁ ଜାଣିଥିବେ ନିଶ୍ଚିତ ଭାବେ।
ହଁ, ନାଇଁ, ଏଟା ତ ଆମର ମାନଙ୍କର କାଣା କି ଯେନ୍ ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କନୁ ଯେନ୍ ଶିକ୍ଷାଟା ପାଇଛୁ ସେ ଗୁରୁ ତୁଲ୍ୟ।
ମାନେ ଫକୀର ପଟ୍ଟନାୟକ, ଜିତେନ୍ଦ୍ର ହରିପାଲ ସମସ୍ତଙ୍କୁ ଆପଣ ଗୋଟେ ଗୁରୁ ହିସାବରେ ବୋଲିକି ଆପଣ ମାନେ ସମ୍ମାନ ଦେଇଛନ୍ ଆପଣ।
ସମସ୍ତେ ଗୁରୁ ସମସ୍ତେ। ହଁ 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 ହଁ, ନିଶ୍ଚୟ
ଆପଣ ପହିଲା ଅର୍କେଷ୍ଟ୍ରା କେ ଗଲେ, ତାପରେ ରେଡ଼ିଓ କେ ଗଲେ, ତାପରେ ଆପଣଙ୍କର କ୍ୟାସେଟ୍ ବି ଗୋଟେ ପରେ ଗୋଟେ ବାହାରିଲା, କ୍ୟାସେଟ୍ ବି ବହୁତ ଲୋକପ୍ରିୟ ହେଲା।
ଆଜ୍ଞା। ହଁ ହଁ ହଁ
କ୍ୟାସେଟ୍ କେ କେମିତି କରି ଆସିବାର ଚିନ୍ତା କଲେ?
ହଁ, ଏଇଟା ପହଲା ମତେ ଆମ ରଙ୍ଗବତୀ ଯେନ୍ ହେଲା, ରଙ୍ଗବତୀଟା ସେ ସମୟରେ ଇଏମାନେ ତାସା ବଜାବାର ଲାଗି ଗୋଟେ ଲୋକକେ ଖୋଜୁଥା। ପ୍ରଭୁଦତ୍ତ ଆଜ୍ଞା ଟିକେ କଡ଼ା ଥିଲେ। ସେ କହନ୍ କି ହେ ଏଡ଼କି ବଡ଼ ସମ୍ବଲପୁର ଭିତରେ କିଏ ମୋର ସାଙ୍ଗେ ବଜେଇ ନାଇଁ ପାରବାର୍, ଭଲ ଭାବେ ତାସା ବଜେଇଲେ ସିନା ସେ ରଙ୍ଗବତୀ ଭଲ ଗୀତ ଭଲ ହେବା ବୋଲିକରି ସେ ଖୋଜୁଥାନ୍। ମାସେ ତ ଖୋଜିଥିବେ ତାସା ବଜାବାର ଲାଗି। ତ ଏନ୍ତା ହରିପାଲ ବାବୁ ଦିନେ ମୋତେ ନେଇଗଲେ କି ଯୋଉ ବୁଲିଆ ଆମର ଟିକେ ରିହର୍ସାଲ ଅଛେ ରଙ୍ଗବତୀର କହିଲେ। ବେଲେ ଗଲୁ ତ ଇଏ ଆମର ପ୍ରଭୁଦତ୍ତ ଆଜ୍ଞା ବସିଥାନ୍ତି। ତ ସେ ସମୟରେ ତାଙ୍କର ରିହର୍ସାଲ ହେଲା, କୃଷ୍ଣା ନାନୀ ବି ଆସିଥିଲେ, ଗାଉଥାନ୍ତି ଦୁହେଁ। ବୋଲେ ପ୍ରଭୁଦତ୍ତ ପ୍ରଧାନ କହିଲେ କି ଦେଖ ରେ ବାବୁ, ମୁଇଁ ଏକଲା ଏଇ ଢୋଲ ବଜାଲେ କାଣା ଲାଭ ହେବା, ଇ ତାର ସାଇଟ୍ ଦିରମ ହେଲେ ସିନା। ବୋଲେ କି ଦେଖ ତ ଦିଲୀପ, ତୁଇ ତ ଆକାଶବାଣୀରେ ପାସ୍ କରିଛୁ ଗୀତ ନେ, ଲେକିନ୍ ବଜେଇ ଟିକେ ତ ଜାଣିଥିବୁ, ତ ଜ୍ଞାନ ଥିବା ବଜାବାର, ଟିକେ ବଜା।
ବଜା ବୁଝି ହଁ।
ବୋଲା କି ସେଟା ମତେ ସେ ତାସା ଧରେଇଥିଲେ। ବୋଲେ ବଜାଲି, ମୁଇଁ ବଜାଲି ଉତାରୁ ଏତ୍କି ବଢ଼ିଆ ସେ ଖୁସି ହେଇଗଲେ ଦତ୍ତ ଆଜ୍ଞା ଯେ ସେନେ ନାଚି ବସିଲେ ସେ।
ଆର୍ ତାପରେ ରିହର୍ସାଲଟା ସରିଗଲା ଆଉ ତାରୁ କହିଲେ କି ହରିପାଲକେ କହିଲେ, ବାବୁ ତୁଇ ଏନ୍ତା ବଢ଼ିଆ ଲୋକ ଟିକେ ଛାଡ଼ି ଦେଇଥିଲୁ ଆର୍ ସମ୍ବଲପୁର ସାରା ଖୋଜି ଆଉଛୁ, ଦିଲୀପ ଥାଇ କରି ତୁଇ ତାର ମାନେ କେତେ ବଢ଼ିଆ ହେଲା, କାଲି ଯିମା ରେକର୍ଡ଼ିଂ। କାଲି ତାର ମାନେ ବାହାର ତାର ମାନେ ବୋଇଲେ ଆରେ ଇଟା କୁତୁବ ଭାଇ ବୋଲିକରି ଯେନ୍ ଗେଟି ଟୋକି ଆଜ୍ଞା।
କୁତୁବ ଆଜ୍ଞା ଥିଲେ।
ହଁ, ଏଇ ଯେ ମାଷ୍ଟର ଭଏସ ଯେନ୍ ଲେଖା ହେଇଥିଲା, ସେ ତାଙ୍କର ଗ୍ରାମଫୋନ ରେକର୍ଡ଼, ସେ ତାଙ୍କର ସାଙ୍ଗେ ତାର ଆର ଦିନ ହେଟା କୋଲକାତାକେ ବାହାରି ଗଲୁ। ସେନେ ତାର ମାନେ ରେକର୍ଡ଼ିଂ ହେଲା ରଙ୍ଗବତୀ। ସେନୁ ମତେ ବି ଜାଣିଲେ ଲୋକ।
ମାନେ କହିବାକେ ଗଲେ ଐତିହାସିକ ରଙ୍ଗବତୀ ଗୀତର ଗୋଟେ ଆପଣ ବି ଭାଗିଦାରୀ ଆନ୍।
ନିଶ୍ଚୟ।
ଯଦିଓ ଗୀତ ନାଇଁ ଗାଇ ବଜାବାର ଥି ଆପଣଙ୍କର ନିଜର ଭାଗିଦାରୀ ରହିଥିଲା।
ତ ସେନୁ ମତେ କମ୍ପାନୀ ବାଲା ବି ଦେଖିଲି ଆରୁ ସେ ଗାଇବାରଟା ବି ସେନେ ତାର ମାନେ ସେମାନେ ଜାଣିଲେ ଆଉ କହିଲେ, ଗୀତ ବି ଟିକେ ଗୋଇ କଲେ କି ଦିଲୀପ ବାବୁ। ତ ସେ ସମୟରେ ହେଟା ପହଲା ଆମକୁ ଅଫର ମିଳିଲା, ଯେନ୍ଟା ରମେଶ ମହାନନ୍ଦ ନେଇ କରିଥିଲେ କି ନାପକେଲି LP record, ସେଟା ଲଙ୍ଗ ପ୍ଲେ ଟା ହେଲା। ସେନେ ତାର ମାନେ ପହଲା ଗୀତ ମତେ ଦେଇଥିଲେ ନାପକେଲି।
କେନ୍ଟା ଥିଲା?
ସେ ଏ ପିଲେ ରାମ ହୋ ଗର୍ଜି କରି ଘୁମରି କରି ବାଜୁଛେ ଢୋଲ ମୋରି। ସେଟା ଏଟା ଦଳ ଭଲ ଗୀତ ହେ, ସିଙ୍ଗଲ ଟିକେ ମୁଇଁ ଗୁନଗୁନେଇ ନଉଛେ ସେଟା ନାପକେଲିରଟା। ଏ ପିଲେ ରାମ ହୋ ହେ ମହକି ଯାଉଛେ ଚୁଆ ଚନ୍ଦନ ଫୁଲ ପ୍ରସାଦ କହର, ନନ୍ଦୁ ଛବେ ଗୌର ବଜା ବାଜେ କେଡ଼େ ସୁନ୍ଦର ହୋ, ଆରେ ଗର୍ଜି କରି ଘୁମରି କରି ବାଜୁଛେ ଢୁଲ ମୁହୁରି, ଗର୍ଜି କରି ଘୁମରି କରି ବାଜୁଛେ ଢୋଲ ମୁହୁରି, ହଲି ଢଲି ନାଚୁ ଅଛନ୍ ଗୋପର ନାଗରୀ, ମଜେ ତାଇ ମୁଲୁର ମୁଲୁର ହସି ଦଉଛେ ବଇଁଶୀଧାରୀ, ଆରେ ମଜେ ତାଇ ମୁଲୁର ମୁଲୁର ହସି ଦଉଛେ ବଇଁଶୀଧାରୀ ହୋ। ଏଟା ତାର ମାନେ ପହଲା ମୋର ଗ୍ରାମଫୋନରେ
ରେକର୍ଡ ଥିଲା। ରମେଶ ମହାନନ୍ଦଙ୍କର ନାଁ ଧରଲେ, ସେ ବି ଗୋଟେ ଲେଜେଣ୍ଡାରୀ ମ୍ୟୁଜିକ ଡାଇରେକ୍ଟର।
ହଁ, ସେ
ତାଙ୍କର ସାଙ୍ଗେ ବି ଆପଣ ବହୁତ କରିଛନ୍। କେନ୍ କେନ୍ ଗୀତ ଥିଲା ତାଙ୍କର ସାଙ୍ଗେ କରବାଟା?
ଓହୋ, ରମେଶ ଆଜ୍ଞା ସେଟା ସେ ନାପକେଲି ଉତାରୁ ରମେଶ ଆଜ୍ଞା ମତେ ଗୋଇଥିଲେ, କେଦାର ପଟେଲ ଆଜ୍ଞାଙ୍କର ଲେଖା ଆରୁ ଆମର ରମେଶ ବାବୁ ସେଟା ମ୍ୟୁଜିକ କମ୍ପୋଜିସନ। ଆରେ କହିଁ ଦେଖିଛେ ରେ ପଦୁ ଦେଖିଛେ, ଦେଖିଛେ ଚମ୍ପା ଚମେଲି, ଯାଇ ଦେଖିଛେ ରେ ଜୁଇ ଦେଖିଛେ, ଦେଖିଛେ ଗୁଲାପି ଗାଲି, କି କେ ଜିତି ନାଇଁ ପାରେ ତୋତେ, କାଣା ନାଇଁ ଦିଶୁଚୁଲ ସତେ, କି କେ ଜିତି ନାଇଁ ପାରେ ତୋତେ। କଇଁ ଫୁଲିଆ ତୋର ମୁହେ ପଦୁ ଫୁଲିଆ ହସି, ତତେ ଦେଖି ଦେଖି ଧନରେ ମୁଇଁ ଗଲି ନରସି, କେନ ଗାର ତୁଇ ଗେଲେଇ ରାନୀ ସତେ ହେଇଛୁ ଲୁବାନୀ, କେନ ଗାର ତୁଇ ଗେଲେଇ ରାନୀ ସତେ ହେଇଛୁ ଲୁବାନୀ, ଯାଇ ଜୁଇ ମୋର ନିଆଲି ମଲିଲୋ ଭରମି ମରୁଛେ ତତେ, ଭରମି ମରୁଛେ ତତେ, ଯାଇ ଜୁଇ ମୋର ନିଆଲି ମଲିଲୋ ଭରମି ମରୁଛେ ତତେ, ମନ ଦେଇଦେଲୋ ସଜନୀ ମତେ, ମୁଇଁ ରାନୀ କରିଥିମି ତତେ, ମନ ଦେଇଦେଲୋ ସଜନୀ ମତେ। ଏଟା ବହୁତ ସୁନ୍ଦର ତାର ମାନେ କମ୍ପୋଜିସନଟି କରିଥିଲେ।
ଆଜ୍ଞା। ଆପଣ କ୍ୟାସେଟରେ ଯେନ୍ କମେଡି ଧରଣର ଗୋଟେ ଗୀତ ଗାଇଥିଲେ କୁକୁରା କାଠ, ଏଟା ବିନ୍ଦୁ ବୈରାଗୀ ମାନଙ୍କର ସାଙ୍ଗେ ବି ଗୋଟେ ଥିଲା।
ଆଜ୍ଞା,
ତ କେନ୍ତା ଯୋଜନା କରାହେଇଥିଲା? ଗୋଟେ କମେଡି କରବାର ଲାଗି ଏଟା ଗୀତ ଲେଖା ହେଇଥିଲା କି ଆପଣ ଗୀତ କରିଥିଲେ ତାପରେ ଏଟାକେ ଅଭିନୟ କରାଗଲା?
ଏଟା କ୍ୟାସେଟର ନାଁ ଶୁଣରେ ସଜନୀ ଆଏ, କିନ୍ତୁ ସେନେ ଅଭିଜିତ ବାବୁ ମ୍ୟୁଜିକ କମ୍ପୋଜର ଥିଲେ।
ଅଭିଜିତ ମଜୁମଦାର।
ମଜୁମଦାର। ତ ସେନେ ଆମ ମହାନ ଗାୟକ ମାନେ ମହମ୍ମଦ ଅଜିଜ ଥିଲେ, ତାପରେ ବାବୁଲ ସୁପ୍ରିୟା, ତ ଏନ୍ତା ଲୋକମାନଙ୍କୁ ସେମାନେ ନେଇଥିଲେ। ସେ ଭିତରେ ମୋତେ କହିଲେ କି ଦିଲୀପ ବାବୁ କାଇଁ ଗୀତଟେ ଗାଇବ ବୋଲେ ଯେ ମୁଇଁ ଅଭିଜିତ ବାବୁକେ କହିଲି, ମୁଇଁ ଭାଇରେ ମତେ ଭଲ ଯେନ୍ଟା କି ଲୋକ ଟିକେ ଶୁଣବେ ସେନ୍ତା ହିସାବର ଗୀତ ଦେବୁ, ଯେନ୍ଟା ଛି ଛି ପଦ ନାଇଁ ହେବାର କଥା ବୋଲେ। ସେନୁ ସେ କହିଲେ କି ହଁ ଦାଦା ବୋଲେ ମହମ୍ମଦ ଅଜିଜ ଆଜ୍ଞାକୁ ଦେଇଅଛେ, ବାବୁଲୁ ସୁପ୍ରିୟାକେ ଟାଇଟିଲ୍ ସଙ୍ଗ ଦେଇଛେ, ସେ ତାକୁ ଭିନ୍ନ ଗୀତ ଦଉଛେ, ତମକୁ ଗୋଟେ ଗଅଁଲିଆ ହିସାବର ଗୀତ ଦଉଛେ, ଯେନ୍ଟା କି କୁକୁରା କାଟ ମସଲା ବାଟ ତୁନ ବସାଲୋ। ଆର୍ ସେ ଟିକେ ସେନୁ ଫୋନରେ ଶୁଣାଲେ। ତାପରେ ହେଟା ମୁଇଁ କହିଲି ହଁ ଏଇଟା ବଢ଼ିଆ ଅଛି। ତାପରେ ହେଟା ଗଲୁ ଆର୍ ତାପରେ ତାଙ୍କର କଟକରେ ସେଟା ରେକର୍ଡ଼ିଂ ହେଲା।
ବହୁତ ସୁପରହିଟ୍ ହେବାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାର ଗୋଟେ ତାକେ ପିକ୍ଚରାଇଜେସନ ବି କରାଗଲା, ଲୋକ ଦେଖବାକେ ବି ପସନ୍ଦ କଲେ, ଶୁଣବାକେ ବି ପସନ୍ଦ କଲେ। ବିହାଘର ବରପଣ ସବୁଆଡ଼େ ଗୋଟେ ତାମାନେ ଏଇଟା ହଲଚଲ ଗୋଟେ ହେଇଯାଇଥିଲା।
ହଁ ହଁ ଆରେ ବରପାଲିନୁ ସନ୍ଧିଆ ମୋର ବରପାଲିନୁ, ବରପାଲିନୁ ସନ୍ଧିଆ ମୋର କୁନୁଆ ଏବେ ନନିର ମା କୁକୁରା କାଟ, ଆରେ କୁକୁରା କାଟ ମସଲା ବାଟ ତୁନ ବସାଲୋ, କୁକୁରା କାଟ ମସଲା ବାଟ ତୁନ ବସାଲୋ, କୁକୁରା କାଟ। ଆରେ ବରପାଲିନୁ ସନ୍ଧିଆ ମୋର ବରପାଲିନୁ, ବରପାଲିନୁ ସନ୍ଧିଆ ମୋର କୁନୁଆ ଏବେ ନନିର ମା କୁକୁରା କାଟ, ଆରେ କୁକୁରା କାଟ ମସଲା ବାଟ ତୁନ ବସାରେ, କୁକୁରା କାଟ ମସଲା ବାଟ ତୁନ ବସାଲୋ, ହଇଲୋ କୁକୁରା କାଟ। ଖର୍ଚ୍ଚା କଲେ ଚର୍ଚ୍ଚା ହେବା ଝି ଘରିକେ କଥା ଯିବାରେ, ଆରେ ଖର୍ଚ୍ଚା କଲେ ଚର୍ଚ୍ଚା ହେବା ଝି ଘରିକେ କଥା ଯିବା। ଚିଟକୁଥା ତୁଇ ପାତଲ ଘଣ୍ଟା ଚିଟକୁଥା, ଚିଟକୁଥା ତୁଇ ପାତଲ ଘଣ୍ଟା, ମୁଇଁ ଆନୁଛେ ବଜାର ହାଟ କୁକୁରା କାଟ, ଆରେ କୁକୁରା କାଟ ମସଲା ବାଟ ତୁନ ବସାଲୋ, କୁକୁରା କାଟ ମସଲା ବାଟ ତୁନ ବସାଲୋ, ହଇଲୋ କୁକୁରା କାଟ।
ଆପଣଙ୍କର ବରେଇପାଲି ପାନ ଦୁକାନେ ଇ ଗୀତଟା କାଣା ବରେଇପାଲିର କିଛି ଘଟଣାକେ ନେଇକି ଲେଖା ହେଇଥିଲା କି ଗୋଟେ ଗୀତ ଲେଖା ହେଇଥିଲା ବରେଇପାଲି ଏତେ ପରିଚିତ ହେଇଗଲା?
ହଁ ହଁ, ଏଇଟା ପ୍ରକୃତରେ ଏ ନୂଆପଡ଼ା ପିଲାମାନେ, ନୂଆ ନୂଆ ପିଲାମାନେ ଗୋଟେ ଉତ୍ସାହିତ ହେଇକରି ସେମାନେ କ୍ୟାସେଟ୍ କରୁଥିଲେ। ସେ ସମୟରେ ଆସିଲେ ଆରୁ ଇ ଟାଇଟିଲ୍ ସଙ୍ଗଟାକେ ଦିଲ୍ଲୀପ ଦାଦାକେ ଦେଲେ ଭଲ ହେତା ବୋଇଲେ। ତ ଠିକ୍ ଅଛେ ବୋଇଲି ମୁଇଁ, କିନ୍ତୁ ଗୀତ ଶୁଣ ବୋଇଲେ। ଗୀତ ଶୁଣ ସେମାନେ ଶୁଣାଲେ। ପରେ ବରେଇପାଲି ନୂଆପଡ଼ାନେ ବସିକରି ପାନ ଦୋକାନେ କାଁଜେ କରସୁ ଠରା ନରାରେ ରହିଖିଆ ଗାଡ଼େ ଶୁଆ କାଏଁ ବୋଇଲୁ ସମ୍ବଲପୁରିଆ ପିଲାରେ। ତ ମୁଇଁ ଲେଖକକେ ବି କହିଦେଇଥିଲି, ଦିଲ୍ଲୀପ ମହାନନ୍ଦ ବୋଲିକରି ସେ ଲେଖକଟା ଏଇନେ ସେ ନୂଆପଡ଼ା ନା, ତାହାକୁ କହିଦେଇଥିଲି ଦେଖ କିଛି ଅବଜେକ୍ସନ୍ ଯଦି ହେବା ବୋଇଲେ ତମେ ଦାୟିତ୍ୱ ନେବ। ଆର୍ ସେ ସମୟରେ ଟିକେ ପରିସ୍ଥିତି ବି ମୋର ହେନ୍ତା ଖରାପ ଥିଲା। ପହଲା ମୋର ଛୁଆକେ ତାର ମାନେ ଆଡ଼ମିସନ୍ କରବାର ଥିଲା ସେଣ୍ଟ୍ରାଲ ସ୍କୁଲରେ, ତାର ନାଁଟା ବାହାରିଥିଲା ଯେହେତୁ, ଆର୍ ସେ ସମୟରେ ବେଶୀ ଫିସ୍ ନେଇ ନଉଥିଲେ, 500 ଟଙ୍କା ନେଉଥିଲେ। ତ ସେଥିର୍ ଲାଗି ବୋଲିକରି ତାହାକୁ ମୁଇଁ କହିଲି ଚାଲ ତମେ ସେ ଗୀତ ଦିଅ, ମୋର ଛୁଆର ଆଡ଼ମିସନ୍ ହେଇଯିବା, 500 ଟଙ୍କା ତମେ ଦିଅ ପହଲା, ତାରପରେ ମୁଇଁ ଯିମି ବୋଲିକରି ମୁଇଁ ଗଲି। ଆର୍ ତାପରେ ସେ ଗୀତକେ ଅବଶ୍ୟ ହେତ୍କି ଟିକେ ହେଲେ ବି ସେ ମନଟା ଲାଗୁନାହିଁ, କିନ୍ତୁ ଷ୍ଟେଜ୍କେ ପହଞ୍ଚିଗଲେ ତ ଟିକେ ଯେନ୍ତା କଲେ ବି ସେ ଟିକେ ସକ୍ଷମ ହେବାର ପାୱାରଟା ରଖିବେ ବୋଲେ। ତାପରେ ହେଟା ଅବଶ୍ୟ ନେକା ଇ ଗୀତକେ ମତେ ସେମାନେ ଗାଇଥିତେ, ମତେ ଖାଲି ଗୋଟେ ଗାର୍ଡ଼ିଂ କରବାର୍ ଲାଗି ନେଇଥିଲେ ଯୁଗାଲି ହିସାବରେ, କିନ୍ତୁ ସେମାନେ ନାଇଁ ଗାଇ ପାରଲା ଉତ୍ତାରୁ ମତେ ହଁ ସେ ଆମର ହଁ ସୀତାରାମ ଅଗ୍ରୱାଲା ଯେନ୍ଟା ଅଛନ୍ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ, ସେ କହିଲେ କି ଦିଲ୍ଲୀପ ବାବୁ ଗାଇ ଦିଅ, ଏତ୍କି ମାନେ ଏତ୍କି ଏତ୍କି ପଇସା ନା ତ ଆର ଦିନ ହେଲେ ବହୁତ ଟଙ୍କା ଲାଗିଯିବା ବୋଲି।
ଆପଣଙ୍କୁ ସୁଯୋଗ ଦେଲେ, ଅନୁରୋଧ କଲେ।
ତ ଠିକ୍ ଅଛେ, ମୁଇଁ ଟିକେ ଟ୍ରାଏ କରୁଛେ ବାବୁ ବୋଲି ଆର୍ ଗାଇ ବସିଲି ବୋଲେ ସେ କହିଲେ ଓକେ ଠିକ୍ ଅଛେ କହିଲେ। ଏନ୍ତା କରି କରି ସବୁ ଗୀତ ପ୍ରାୟ ହେଇ ଠରା ନରାରେ ଗାଇଛେ ଯେ ଏଇଟା ତାର ମାନେ ମୁଖ୍ୟତଃ ଇ ଅବସ୍ଥା ହେଇଥିଲା ବୋଲି କରି ଗୀତଟା ମୁଇଁ ଗାଇ ଦେଇଛେ।
କିନ୍ତୁ ଫିର ବି ବହୁତ ଲୋକ ଶୁଣିଥିଲେ।
ହଁ
ଆଉ ବରେଇପାଲିରେ ଗୋଟେ ନୂଆପଡ଼ା ଅଛି, ଆଉ ସେ କଥା ବି ଲୋକ ମାନେ ଜାଣିବାର ଗୋଟେ ସୁଯୋଗ ପାଇଥିଲେ।
ହଁ, ଏଇ ଆର୍ଟିଷ୍ଟଟା କମଲା ତାଣ୍ଡି ବୋଲିକରି ଗୋଟେ ଝିଅଟେ ଗାଇଥିଲି। ତ ସେଟା ଠିକ୍ ଅଛି, ଦୁହେ କରବୁ ଗୋଟେ ଗୋଟେ ପିସ୍ ମୁଇଁ ଶୁଣେଇ ଦଉଛେ। ଆରେ ବରେପାଲି ନୂଆପଡ଼ାନେ ବସି କରି ପାନ ଦୁକାନେ, ବରେପାଲି ନୂଆପଡ଼ାନେ ବସି କରି ପାନ ଦୁକାନେ, କାଇଁ ଯେ କରସୁ ଠରା ନରାରେ ନରାରେ ନରାରେ, ଏଘେ ରହିଖିଆ ଗାଡ଼େ ଶୁଆ କାଏ ବଇଲୁ ସମ୍ବଲପୁରିଆ ପିଲାରେ, ଏଘେ ରହିଖିଆ ଗାଡ଼େ ଶୁଆ କାଏ ବଇଲୁ ସମ୍ବଲପୁରିଆ ପିଲାରେ। ରସିଆ ପିଲା ମୁଇଁ ଜାନି ଥାନନି ତୁଇ, ରସିଆ ପିଲା ମୁଇଁ ଜାନି ଥାନନି ତୁଇ, ତୋର ଚେହେରା ବାଇ ମତେ କଲାରେ କଲାରେ କଲାରେ। ଏଘେ ନାଇତେ ଗାଲି ନାଇଟି ବାଲି ତୁଇ ତ ହେ ମେରା ଲେଲାରେ, ଏଘେ ନାଇତେ ଗାଲି ନାଇଟି ବାଲି ତୁଇ ତ ହେ ମେରା ଲେଲାରେ। ଏଘେ ରହିଖିଆ ଗାଡ଼େ ଶୁଆ କାଏ ବଇଲୁ ସମ୍ବଲପୁରିଆ ପିଲାରେ, ଏଘେ ନାଇତେ ଗାଲି ନାଇଟି ବାଲି ତୁଇ ତ ହେ ମେରା ଲେଲାରେ।
ଗୀତ କେ ନିଜର ପରିଚୟ ବନାଲେ।
ଆଜ୍ଞା।
କିନ୍ତୁ ଯେନ୍ ପରିବେଶ ଭିତରେ ଆପଣଙ୍କର ଜୀବନ ରହିଲା, ଷ୍ଟେସନ ପଡ଼ା ଭିତରେ, ନିଜର ପରିବାରକେ କିନ୍ତୁ ଆପଣ ଗୋଟେ ଭଲ ଶିକ୍ଷା ଦେଇକିରି ନିଜର କରବାକେ ଚିନ୍ତା କଲେ, ପରିବାର ବିଷୟରେ କହିବେ।
ହଁ, ହଁ, ସେ ମୋର ମିସେସ୍ ବି, ସେ ବି ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭାଲ ଆର୍ଟିଷ୍ଟ, ସେ ବି ଗାଉଛନ୍, ବହୁତ ଗୀତ ବି ଗାଇଛନ୍। ଯେନ୍ଟାକି ଆମେ ଏନ୍ତା ତ ଗ୍ରାମଫୋନରେ ଫୋନ୍ ରେକର୍ଡ଼ରେ ଆମେ ଦୁଇ ଜଣ ଗାଇଥିଲୁ ଗୋଟେ, ସେଟା ବଢ଼ିଆ ଗୀତଟେ ବି ହେଇଥିଲା ଆରୁ ସାମାଜିକ ଗୀତ ବି ସେଟା ଆମର ଥିଲା। ଆରେ କଲାବତୀ ମୋର କଲା କଜଲି ନିଆଲି ମଲି, ମନ ନେଇ ମନ ତତେ କାଏ ଦେଲି ସାଙ୍ଗର ଜୁଲି। ଏଟା ମୋର ପିଷ୍ଟା ଥିଲା ତାକଟା। ତୁମେ ହେଇଛ ମୋର ଗଜରା ମାଲି ସାଙ୍ଗର ଝୁଲି, ମନ ନେଇ ମନ ତତେ କାଏ ଦେଲି ଗଲାର ମାଲି। ଆମେ ଦୁହେଁ ଗୁଟେ ଡାଲର ଶୁଆ ସାରି, ଦିନ ଯାଉ ହସି ଖେଲି ରେ ମନ ଯାଏ ଚହଲି। କଲାବତୀ କଲାବତୀ ରେ କଲାବତୀ କଲା କଜଲି, ଗଲା ମାଲି ଗଲା ମାଲି ଗୋ ଗଲା ମାଲି ସାଙ୍ଗର ଝୁଲି। ଆରେ କଲାବତୀ ମୋର କଲା କଜଲି ନିଆଲି ମଲି, ମନ ନେଇ ମନ ତତେ କାଁ ଦେଲି ସାଙ୍ଗର ଝୁଲି। ଏଇଟା ଗ୍ରାମଫୋନ ରେକର୍ଡ।
ଆପଣଙ୍କର ପରିବାରରେ ଆଉ କିଏ କିଏ ଅଛନ୍, ପୁଅ ଝିଅ?
ହଁ, ପୁଅଟା ସେ ସଙ୍ଗୀତରେ ରୁଚି ଅଛି ଆଜ୍ଞା।
ସେ ବିଷୟରେ କହିବେ। ରୁଚି ଅଛି ତାଙ୍କର।
ଆଉ ଯେନ୍ ଝିଅ ସେମାନେ ତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ନା, ଯୋଡ଼େ ଝିଅ, ତାଙ୍କର ସେ ଗୀତ ବାଦ୍ୟରେ ହେତ୍କି ରୁଚି ନାଇଁ ହେଲା। କିନ୍ତୁ
ପଢ଼ାରେ ସେମାନେ
ପୁଅଟା ସେ ମ୍ୟୁଜିକାଲରେ ଓଡ଼ିଶା ଆମର ଫାଷ୍ଟ ହେଇଥିଲେ, ଜି କଳିଙ୍ଗ ଚ୍ୟାନେଲରେ, ତାର ମାନେ ଓଡ଼ିଶା ଫାଷ୍ଟ ହେଇକରି ସେ ଆୱାର୍ଡ଼ ନେଇଛନ୍। ତାପରେ ଅଛନ୍ ବିକାଶ ସ୍କୁଲରେ ସେ ମ୍ୟୁଜିକ୍ ଟିଚରରେ ଅଛନ୍ ଆମର ଇଟା ଇ ପାଞ୍ଚଗଛିଆରେ। ଆର୍ ସେ ମ୍ୟୁଜିକ୍ରେ ସେ ତ କହିଲେ କି ମୁଇଁ
କିଛି କରବାର ଇଚ୍ଛା ତାଙ୍କର ରହିଛି ନିଜର।
ହଁ, କିନ୍ତୁ ହଁ, ଦୁଇଟା ଝିଅ ସେ ଇଞ୍ଜିନିୟର।
ଝିଅମାନେ ଦୁଇ ଜଣ ଇଞ୍ଜିନିୟରିଂ।
ଆର୍ ପୁଅଟା ସେ ମ୍ୟୁଜିକାଲ ଲାଇନ୍କେ ଯାଇକରି ସେ ଭଲ୍ ତାଙ୍କର ନାମ କମଛେ। ଆମର ଜ୍ଞାନରଞ୍ଜନ ମହାପାତ୍ର ଆଜ୍ଞା କନୁ ସେ ଶିକ୍ଷା ଲାଭ କଲେ।
ମହାପାତ୍ର।
ଆର୍ ତାରପରେ ଏଛି ମ୍ୟୁଜିକ୍ରେ ସେ ସଙ୍ଗୀତ ବିଶାରଦ ସାରି ଦେଇଛନ୍।
ଗୋଟେ କଥା ମୁଇଁ ଜାନବାକେ ଚାହିଁବି, ଷ୍ଟେସନ ପଡ଼ା ଭିତରେ ରହିକରି ନିଜେ ସଙ୍ଗୀତ ସାଧନା କରିକରି ପରିବାରକେ ଗୋଟେ ବ୍ୟବସ୍ଥିତ ଢଙ୍ଗେ ଆଗକେ ନେବାକେ କେତେ ମୁସ୍କିଲ ହେ, କେତେ ସେନୁ ଲୋକକୁ ପ୍ରଭାବିତ କରବା ଲାଗି ଆପଣ ଚିନ୍ତା କରୁଛନ୍ ପଡ଼ା ସ୍ଥିତିକେ ଦେଖିକିରି?
ହଁ ହଁ, ପଡ଼ାର ନେ ଯେତେବେଲେ ଥିଲୁ ପଡ଼ାର ସାଙ୍ଗେ ତ ମିଶବାକେ ହିଁ ପଡ଼ବା। ଆର୍ ସତ୍ କଥା, ଇ ଢୋଲ ଲିସାନ ଆମର ସମ୍ବଲପୁରୀ କଲଚର ଯେନ୍ଟା କି ଇନେ ଆମର ଅଧିକାଂଶ ଅଛନ୍ ଷ୍ଟେସନ ପଡ଼ା।
କଳାକାର।
ହଁ, ତ ଇନେ ଢୋଲ ଲିସାନ ଏଇଟା ତ ରାତ ଦିନ ବାଜୁଛେ ନ, ଗାଉଛନ୍ ନ, ଲୋକ ନାଚୁଛନ୍ ନ, କେନି ଦିନ ଶୁନ ନାହିଁ। ଆମର ଇନେ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ାକ ଅଛନ୍। ତାପରେ ଯାଇକରି ଆମର ବଡ଼ ବଡ଼ ଲୋକର ସାଙ୍ଗେ ଯେନ୍ ସାଙ୍ଗ ସେନେ ଗଲାକେ ସେ ଜିନିଷଟା କଲଚର ହିସାବରେ ରହିଲା। ଆଉ ଯେନ୍ ଶିକ୍ଷାଟା ଆର୍ ଭଲ ଷ୍ଟେଜ ବି ମିଳିଲା, ବାହାରକେ ଗଲେ ଭଲ ଷ୍ଟେଜ ମିଳିଲା, ଭଲ ସଙ୍ଗତ ବି ମିଳିଲା। ନିଜେ ଅଭ୍ୟାସ କଲା ବେଲେ ପୁରା ସେ ଭୀଷ୍ମ ପ୍ରତିଜ୍ଞା ବାଗିର କରବାକେ ପଡୁଥିଲା।
ପଡୁଥିଲା ନିଶ୍ଚିତ ଭାବେ। ତ ଏବେ ଆଉ ଆପଣଙ୍କର କାଣା ଯୋଜନା ରହିଛି, ଆଗକେ କାଣା କରବାର ଲାଗି ଚିନ୍ତା ସବୁ କରିଛ?
ଏବେ କିଛି ନାହିଁ, ସମୟ ଯେନ୍ତା ଟିକେ ସରି ବସଲା ବାଗିର ଏଛିନ୍ ତ ହେଇ ବସଲାନ, କିନ୍ତୁ ଆର୍ ହେନ୍ତା 50-60ଟା ପିଲାକୁ ତାର୍ ମାନେ ଟିକେ ଶିଖେଇ କରି ସମ୍ବଲପୁରୀରେ ତାର୍ ମାନେ ଭଲ୍ ଭାବେ ତାହାକୁ ଗାଇଡ଼ କରି କରି ଯଦି ସେମାନେ ଗାଇ ପାରିଲେ ଆର୍ ସେମାନେ ଯଦି ମାନେ ଷ୍ଟୁଡେଣ୍ଟ ମାନେ।
ଆପଣଙ୍କ ନେକ୍ସଟ ଗୋଟେ ପିଢ଼ିକି ଆପଣ କିଛି ଦେବାକେ ଚାହୁଁଛନ୍, ଯେନ୍ମାନେ ସମ୍ବଲପୁରୀକେ ଆଗକେ ବଢ଼େଇକେ ନେଇପାରିବେ?
ହଁ, ବେଶ ବେଶ ବେଶ। ହଁ, କାଁ କରିକି ଜୀବନର ତ କିଛି ଆୟତ ନାଇଁନ ବେଲେ ଯେତେବେଳେ ମନୁଷ୍ୟର ଜୀବନଟା ଅଛି ସେତ୍କି ବେଳେ ତାର ମାନେ ଭଲ୍ କାମ ଟିକେ କରିଥିବାର କଥା। ମାନେ ଆର୍ କିଛି ଲୋକ ଯଦି ଶିକ୍ଷାଦାନ କରିଥିଲେ ହେନ୍ତା ତ ବହୁତ ଲୋକେ ମୋର ହିସାବରେ ମୁଇଁ ଯେତ୍କି ପାରିଛେ ମୁଇଁ କରିଛେ।
ବତେଇଛନ୍, ଶିଖେଇଛନ୍।
ହଁ, ବହୁତ ଲୋକେ ଆସିଛନ୍ ଇନେ, ତାରପରେ ମୁଇଁ ରେଡ଼ିଓ କେନ୍ତା କରି ପରୀକ୍ଷା ଦେମି, କେନ୍ତା କରି ଗୀତ ଗାଇମି। ଆର୍ ଏନ୍ତା ଏଛିନ୍ ବି ପିଲାମାନଙ୍କୁ ମୁଇଁ ସବୁବେଲେ ଆସୁଛନ୍, ପିଲାମାନେ ଆସୁଛନ୍ ଇନିକେ, ଯେନ୍ମାନେ ଇଚ୍ଛୁକ ମୁଇଁ ତାକୁ ହାରମୋନିୟମ ଦେଇକରି କିଛି ନାହିଁ, ତାକୁ ପଇସା ପତ୍ରର ବିଷୟ କିଛି ନାହିଁ, କାଁ କରିକି ଆମେ ସେ ଦୁଃଖ ପାଇଛୁ।
ନିଶ୍ଚିତ ଭାବେ ଯେନ୍ଟା ଶୁଣୁଥିଲେ, ଆମର ସାଙ୍ଗେ ଥିଲେ ଦିଲୀପ ବାଗ ଆଜ୍ଞା। ଲୋକ ସଙ୍ଗୀତକେ ଆଗକେ ବଢ଼ାବାର ତାଙ୍କର ସାରା ଜୀବନର ଚେଷ୍ଟା ରହିଲା। ଏବେ ବି ତାଙ୍କର ଉଦ୍ୟମ ରହିଛେ କେନ୍ତିକିରି ଆହୁରି ଭଲ ଗୀତ ସାମ୍ନାକେ ଆସୁ, ତାର ସାଙ୍ଗେ ଗୋଟେ ନୂଆ ପିଢ଼ି ଆମର ସଂସ୍କୃତିକେ ଆଗକେ ନଉ, ସେତାର ଲାଗି ସେ ଉଦ୍ୟମ କରି ଚାଲିଛନ୍। ମା ସମଲେଇ ଠାନେ ପ୍ରାର୍ଥନା କର୍ମା ତାଙ୍କର ଯେନ୍ ଇଚ୍ଛା ଅଛେ ସେଟା ପୁରା ହଉ, ଆଉ ଆହୁରି ଆହୁରି ନୂଆ କଳାକାର ତାଙ୍କର ମାଧ୍ୟମରେ ବି ସାମ୍ନାକେ ଆସୁନ୍। ଆଜିର ଅଧ୍ୟାୟରେ ଏତ୍କି। ଜୁହାର।
ଆହୁରି ଗୋଟେ ବଡ଼ ଇତିହାସଟେ କି ମୋର ବିଶମ୍ବର ଦାଦା ବୈଦାର ଦାଦା, ବିଶମ୍ବର ବୈଦାର, ସେ ପ୍ରକୃତରେ ଇ ହରିପାଲକେ ଆଉ ଆମକୁ ଯେନ୍ ପିଢ଼ି ମାନେ ଯେନ୍ ମାନେ ଆମେ କଳାକାର ମାନେ କଳାକାର ବୋଲେ ସେ ବେଶୀ କିଛି ଆସନ୍ ଏଚିନ୍ ବି ତ ଆଉ ସେ ତାର ମାନେ ତାଙ୍କର ଯେନ୍ ମ୍ୟାରେଜ ସମୟରେ ଆମକୁ ଏନ୍ତା ବସେଇଥିଲେ ଆଘେ। ତାପରେ ଷ୍ଟେଜରେ ଯେତେବେଳେ ହରିପାଲ ବାବୁ ଗାଇଲେ ଗୋଟେ ଗୀତଟେ, ତାପରେ ମୁଇଁ ଗୀତଟେ ଗାଇଲି, ସେ ଏତ୍କି ଖୁସି ହେଇଯାଇଥିଲେ। ଗୋଟେ BLWଟେ ଲେଖିଥିଲେ ସୋନପୁରର ସୁଦର୍ଶନ ଭରାସାଗର ବୋଲି, ସେ ନାଇଁ ନ ଆଉ। ତ ସେଟା ସେ ଗୀତ ଏଛିନ୍ ବି ଦାଦାଙ୍କର କେତେ ସ୍ୱର ଲାଗ୍ସି। ହଁ, ଆରେ କଲା କଲା ମୁଇଁ କଲା ଭମର, ଆରେ କଲା କଲା ମୁଇଁ କଲା ଭମର, ଆରେ କଲା କଲା ମୁଇଁ କଲା ଭମର ରେ, କଲା କଲା ମୁଇଁ କଲା ଭମର, ଆରେ କଲେ କଲେ ଚୁମିନତି ରସ ମଧୁର ରେ, କଲା କଲା ମୁଇଁ କଲା ଭମର, ଆରେ କଲେ କଲେ ଚୁମିନତି ରସ ମଧୁର ରେ, କଲା କଲା ମୁଇଁ କଲା ଭମର। କଲାବତୀ କରଞ୍ଜ ମାଲି ନବ ଛଇଲା, କଲି ଯୁଗର କଲା କାନୁ, କଲି ଯୁଗର କଲା କାନୁ, ରସିଆ ପିଲା ରେ ମୁଇଁ ରସିଆ ପିଲା। କଲାବତୀ କରଞ୍ଜ ମାଲି ନବ ଛଇଲା, କଲି ଯୁଗର କଲା କାନୁ, ରସିଆ ପିଲା ରେ ମୁଇଁ ରସିଆ ପିଲା। କାଏ କହେତି ରସବତୀ, କାଏ କହେତି ରସବତୀ, କାଏ କହେତି ରସବତୀ, ମୋର ରସ ମନ୍ଦାର ରେ, କଲା କଲା ମୁଇଁ କଲା ଭମର, ଆରେ କଲା କଲା ମୁଇଁ କଲା ଭମର ରେ, କଲା କଲା ମୁଇଁ କଲା ଭମର, ଆରେ କଲେ କଲେ ଚୁମି ନାତି ରସ ମଧୁର ରେ, କଲା କଲା ମୁଇଁ କଲା ଭମର।